तेरा मुझसे है पहले का नाता कोई, यूं ही नहीं दिल लुभाता कोई। ଏଇ କଥାଟା ମୋର ପୁଣି ସେଦିନ ମନେ ପଡ଼ିଲା। ଯେତେବେଳେ ମୁଁ ସେ ଡକ୍ଟରଙ୍କୁ ଦେଖେ, ମୋର ସେଇ କଥା ମନେ ପଡ଼େ। ପୁଣି ସେଦିନ ମନେ ପଡ଼ିଲା ଯେଉଁଦିନ ମୁଁ ଗୋଟେ ଅଡ୍ ଟାଇମ୍ରେ ଟାଇମ୍ ନ ନେଇ, କୌଣସି ପ୍ରକାର ତାଙ୍କୁ କଣ୍ଟାକ୍ଟ ନ କରି ପହଞ୍ଚି ଯାଇଥିଲି। ସାଙ୍ଗରେ ଥିଲେ ମୋର ଗୋଟେ ଅତି କ୍ଲୋଜ୍ ଲୋକ, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ଥିଲେ, ଯିଏକି କିଡ଼ନୀ ପ୍ରୋବ୍ଲେମରେ ତାଙ୍କୁ ପୀଡ଼ିତ ଥିଲେ। ମୁଁ ଗଲି, ଗଲା ପରେ ମୁଁ ଯାଇଥିଲି ମନିପାଲ ହସ୍ପିଟାଲ, ଯେଉଁଟା ଆମରି ଥିଲା, ଏବେ ମନିପାଲ ହେଇଛି। ମୁଁ ଯାଇକି କଲ୍ କରେ। କଲ୍ କଲା ପରେ ଫୋନ୍ ଗୋଟେ ଥର ଉଠାନ୍ତି ନାହିଁ। ଦ୍ୱିତୀୟ ଥର ପୁଣି କଲ୍ କରେ। ସେ ବିଶ୍ୱାସ ଥାଏ ଯେ ସେ କଲ୍ ଉଠେଇବେ। ସେପଟୁ ଗୋଟେ ଭଏସ୍ ଆସେ, "ହଁ ଦୁର୍ଗା ବାବୁ, କ'ଣ ହେଲା କୁହନ୍ତୁ।" ମୁଁ କହିଲି, "ସାର୍, ଏମିତି ଗୋଟେ ଅସୁବିଧା ଅଛି, ଜଣେ ପେସେଣ୍ଟ ମୋ ସହିତ ଅଛନ୍ତି, ଆପଣଙ୍କୁ ଟିକେ ଦେଖା କରି ପଳେଇବି।" "ହଁ, ଆରେ ଇଏ କି କଥା, ଆପଣ ଗୋଟେ କାମ କରନ୍ତୁ, ଆପଣ କେଉଁଠି ଅଛନ୍ତି?" ମୁଁ କହିଲି, "ଏଇଠି ଅଛି।" ନା, "ମୁଁ ଓଟିରେ ଅଛି, ମୁଁ ଅପରେସନ୍ ସାରିକିରି ଆପଣଙ୍କୁ ଯାଉଛି, 15-20 ମିନିଟ୍ ଅପେକ୍ଷା କରନ୍ତୁ।" ଠିକ୍ 15-20 ମିନିଟ୍, 25 ମିନିଟ୍ ଭିତରେ ପୁଣି କଲ୍ ଆସେ, "ଦୁର୍ଗା ବାବୁ, କେଉଁଠି ଅଛନ୍ତି?" ଏଇ ଷ୍ଟାଇଲ୍ ତାଙ୍କର। ତ ମୁଁ କହେ, "ସାର୍, ମୁଁ ଏଇଠି ଅଛି।" ନା, "ଆସନ୍ତୁ, ଆସନ୍ତୁ, ଆସନ୍ତୁ, ମୁଁ ଦେଖିଦେଇ ପଳେଇ, ମୋର ଆଉ ଗୋଟେ ଓଟି ଅଛି ପରା।" ମୁଁ କହିଲି, ଇଏ କି ପ୍ରକାର ଉଦାରତା, ଇଏ କି ଡ଼ାକ୍ତର, ଏତେ ଭଲ ପାଇବା କ'ଣ ପେସେଣ୍ଟଙ୍କ ପ୍ରତି? ମୋ ପାଇଁ ପେସେଣ୍ଟ ନିଜର ହେଇପାରେ, କିନ୍ତୁ ତାଙ୍କର ତ ସେ ନିଜର ନୁହେଁ। ମୁଁ ତ ଆଗୁଆ ଆପଏଣ୍ଟମେଣ୍ଟ ନେଇନି, ମୁଁ ତ ଆଗକୁ କୌଣସି ଜାଗାରେ ସେ ଡକ୍ଟରଙ୍କୁ କହିନି, ହଠାତ୍ କହିଲି। ଆସିଲେ, ଦେଖିଦିଅନ୍ତି। ଦେଖିଲା ଭିତରେ ସେ ପେସେଣ୍ଟଙ୍କ ସହିତ ମୋର ଯିଏ ନିଜର ଲୋକ ଥିଲେ, ତାଙ୍କ ସହିତ ବହୁତ କଥା ହୁଅନ୍ତି। କଥା ହେଇ ମୋତେ କୁଣ୍ଢେଇ ପକାନ୍ତି। ମୋତେ କହିଲେ, "ଦୁର୍ଗା, ବହୁତ ଦିନ ପରେ ଦେଖିଲି ନା?" ମୁଁ କହିଲି, "ଆଜ୍ଞା।" ତାପରେ କହନ୍ତି, "ମୁଁ ଓଟିକି ପଳାଉଛି।" ମୁଁ କହିଲି, "ହଁ, ଯାଆନ୍ତୁ।" ସରିଲା। ତ ମୋର ସେ ଡକ୍ଟରଙ୍କ ସହିତ ବହୁତ ଦିନର ସମ୍ପର୍କ ବି ନୁହେଁ, 12-13 ବର୍ଷର ସମ୍ପର୍କ। କୁହାଯାଏ 12 ବର୍ଷରେ ଗୋଟେ ଗୋଟେ ଯୁଗ ହୁଏ, ଆଉ 12 ବର୍ଷରେ ଯଦି ଗୋଟେ ଲୋକ ଗୋଟେ ଲୋକ ସହିତ ମିଶେ, ବ୍ଲଡ ଗ୍ରୁପ ବି ମ୍ୟାଚ୍ କରିଯାଏ। ବୋଧେ ସେଇ ସମ୍ପର୍କ। ମୋ ମାଆଙ୍କର ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ସେ ଡାକ୍ତରଙ୍କ ପାଖକୁ ଯାଇଥିଲି। ଆଉ ମୁଁ ତା ପୂର୍ବରୁ ଦୁଇ ତିନି ଜଣ ବହୁତ ବଡ଼ ଡାକ୍ତରଙ୍କୁ ଦେଖେଇଥିଲି। ମୋ ମା କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତ ତାଙ୍କୁ ଯେତେବେଳେ ଦେଖେଇଥିଲି, ସେ କହିଥିଲେ, "ଦୁର୍ଗାବାବୁ, ଏଇଲେ ଅପରେସନ୍ କରିଦେବା।" ସେତେବେଳେ ମୋ ନାଁ ବି ସେ ବୋଧେ ଜାଣିନଥିଲେ। ତ ଏଇଲେ ଅପରେସନ୍ କରିଦେବା ଆଜ୍ଞା। ମୁଁ ରାତି 8ଟା ବେଳେ, 9ଟା ବେଳେ ଆଡ଼ମିସନ୍ ଦେଇଥିଲି, 10ଟା ବେଳେ ସେ ମୋର ଅପରେସନ୍ କରିଥିଲେ। ସେଦିନ ତାଙ୍କର ଛୁଟି ଥିଲା। ମୁଁ ତାଙ୍କୁ ଜଷ୍ଟ ଏମିତି ଗୋଟେ ଭିଜିଟ୍ କରିବାକୁ ଆସିଥାନ୍ତି। ମୋତେ କହନ୍ତି, "ଆଜି ତ ମୋର ଛୁଟି ଅଛି ଆଜ୍ଞା, ମୁଁ ଦେଖିପାରିବି।" ମୁଁ ସାର୍, ଏଇ ରିପୋର୍ଟଟା ଟିକେ ଦେଖିଦିଅନ୍ତୁ। ସେୟା ହେଇଥିଲା। ଛୁଟି କ୍ୟାନସଲ୍ କରି କୁଆଡ଼େ ଗୋଟେ ଯିବାର ଥିଲା, 10ଟାରେ ଦେଖିଥିଲେ। ତାପରେ ଦିନକୁ ଦିନ ମୋ ସହିତ ଏତେ କ୍ଲୋଜନେସ୍ ବଢ଼ିଲା। ମୋ ମା 5 ବର୍ଷ, 4 ବର୍ଷ ଟ୍ରିଟମେଣ୍ଟ ହେଲେ, ତ ତା ଭିତରେ ମୋର ସେ ଗୋଟେ ପରିବାର ଭାଇ ଯେମିତି ହେଇଗଲେ। ମୋ ସହିତ ଯେତିକି କ୍ଲୋଜନେସ୍ ବଢ଼ିଲା, ଭବାନୀ ସହିତ ସେତିକି କ୍ଲୋଜନେସ୍ ବଢ଼ିଲା। ସିଏ ମୋ ପରିବାରର ଗୋଟେ ସଦସ୍ୟ ହେଇଗଲେ। ମୋ ବାପା ମାଆଙ୍କ ପାଇଁ ସେ ଗୋଟେ ଡାକ୍ତରରୁ କେତେବେଳେ ପୁଅ ହେଇଗଲେ। ପରବର୍ତ୍ତୀ ମୁଁ ସମୟରେ ଜାଣିଲି ଯେ ସେମିତି ବହୁତ ଲୋକଙ୍କର ପୁଅ ବର୍ତ୍ତମାନ। ଏତେ ଉଦାରତା, ଏତେ ଭଲ ପାଇବା। ତାପରେ ମୋ ମା ଚାଲିଯାଆନ୍ତି। ମୋ ବାବାଙ୍କୁ ହରାଇଲା ପରେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ମୁଁ ଡିପ୍ରେସନକୁ ଯାଏ। ଆଉ ମୋତେ ସେ ବରାବର ଯେଉଁଠି ଦେଖା ହୁଅନ୍ତି, ନା ମ ସେମିତି ହେବନି ଦୁର୍ଗା ବାବୁ, ଆପଣ ଏମିତି ହୁଅନ୍ତୁନି, ଆପଣ ଆଗକୁ ଆସିବେ ନା, ଇଏ କରିବେ ନା, ସେ କରିବେ ନା, ଯେମିତି ଗୋଟେ ଭାଇ ସାଙ୍ଗରେ ନିଏ। ମୁଁ ସବୁବେଳେ ଭାବେ ଯେ ଏମିତି ଡାକ୍ତର ସମସ୍ତେ ହେଇଗଲେ ହୁଅନ୍ତାନି। ମୁଁ ବହୁତ ସମୟରେ ତାଙ୍କୁ ଦେଖିଲେ ଭାବେ, ମୁଁ କହିଲି, ଆପଣ ଗୋଟେ ମାନେ ୱାର୍ଲଡର ବେଷ୍ଟ ମଣିଷଟେ ମ। କୁଣ୍ଢେଇ ପକାନ୍ତି, କହନ୍ତି, ନା ମ ଦୁର୍ଗା ବାବୁ, ସେମିତି ନୁହେଁ, ଆପଣ ଭଲ ପାଉଛନ୍ତି ତ ସେମିତି କହୁଛନ୍ତି। ତାପରେ ପୁଣି ଭାବେ, ଆଜ୍ଞା, ଏମିତି ସମସ୍ତେ ହେଲେ ତ ଦୁଃଖ ରହିବନି କାହାର ନା। ଆପଣ ହେଲେ କହୁଥିବେ କାହା କଥା କହୁଛ। ମୁଁ କହୁଛି ଆଜ୍ଞା, ଡକ୍ଟର ମାନସ ପ୍ରଧାନ, ୟୁରୋଲୋଜିଷ୍ଟ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ବହୁତ ବଡ଼ ନାଁ। ଯେତିକି ବଡ଼ ନାଁ ସେତିକି ଉଦାର ହୃଦୟ, ଯେତିକି ବଡ଼ ନାଁ ସେତିକି ବିଶାଳ ହୃଦୟ। ମୁଁ ଆଜି କହୁ କହୁ ମୁଁ ଭାବବିହ୍ୱଳ ହେଇଯାଉଛି ଏଥିଲାଗି ଯେ ମୁଁ ଆଜି ତାଙ୍କର ପୋଷ୍ଟ କରି ଆଇଥିଲି ଏଇ କାରଣ ଆଜ୍ଞା ଯେ ମୁଁ ଯେତେବେଳେ ଯାହାକୁ ନେଇକିରି ମୋର କୌଣସି ରିଲେସନ୍ ମାନେ ନଥିବେ, କେହି ମୋତେ କହିଥିବେ, ଭାଇ, ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି, କି ଡାକ୍ତର ଅଛନ୍ତି? ମୁଁ ରାତି 12ଟାରେ, 1ଟାରେ, ମୁଁ ଯେତେବେଳେ କୋଭିଡ଼ରେ ଥାଏ, ରାତି 2ଟା ବେଳେ ମୁଁ ଫୋନ୍ କରିଥିଲା ଭବାନୀ ଯେ ଗୋଟେ ଭାଇଙ୍କର ଏମିତି ଭାଇର ଟିକେ ଅସୁବିଧା ହେଇଛି, ଗୋଟେ ବେଡ଼୍ଟେ ଯୋଗାଡ଼ କଲେ ଆପଣ ସାର୍। ନା କି କଥା ହଁ କହିଦିଅନ୍ତୁ, ବହୁତ ତରବର ହେଇ କହୁଥିବେ। Is most handsome dashing personality, ଠିକ୍ ଗୋଟେ ଫିଲ୍ମ ହିରୋ ଭଳିଆ। ମୁଁ ସବୁବେଳେ କହେ, ଆପଣ ବହୁତ ହ୍ୟାଣ୍ଡସମ୍। ନା ନା ଦୁର୍ଗାବାବୁ, ଏମିତି କୁହନ୍ତୁନି, ହଁ ମୁଁ ଆପଣଙ୍କଠୁ ଇନ୍ସପାୟାର ହୁଏ। ଯେଉଁ ପେସେଣ୍ଟକୁ ଯେତେବେଳେ ମୁଁ କହିଛି, ରାତି 12ଟା ବେଳେ ଫୋନ୍ କରେ, ରାତି 1ଟାରେ ଫୋନ୍ କରେ, ସାର୍, କାଲି ଗୋଟେ ପେସେଣ୍ଟ ଯିବ, ତାକୁ ଟିକେ ଦେଖିଦେବେ। ହଁ, ମୁଁ କହିଲି ସେ ପଇସା ଦେବନି, ତା ପାଖେ ପଇସା ନାହିଁ। ନା ଦୁର୍ଗା ବାବୁ, ପଇସା କ'ଣ ହେବ, ଆପଣ ପଠାନ୍ତୁ ପଠାନ୍ତୁ। ମୁଁ ଆଜି ଭିଡ଼ିଓ ବିଷୟରେ ଯଦି ଆପଣଙ୍କୁ ଯିବ, ଆପଣ ତ ବ୍ୟସ୍ତ ଲୋକ, ଯଦି ଏ ଭିଡ଼ିଓ ମୋର ଯାଉଛି, ମୁଁ ଏତିକି କହିବି ଆଜ୍ଞା, ଡାକ୍ତର ସମସ୍ତେ ହେବେ, ଭଲ ମଣିଷ ସମସ୍ତେ ହେବେନି। ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ଆପଣ ଯେମିତି ଚାଲିଛନ୍ତି ସେମିତି ଚାଲନ୍ତୁ। ଆଉ ଏ ଯେଉଁ ଓଡ଼ିଆ ଲୋକ ନୁହେଁ ଆଜ୍ଞା, ଆମେ ଭାରି ଆଜ୍ଞା ଇମୋସନାଲ। ଆଉ ଆମେ ଆମର ଠାକୁରଙ୍କ ପାଖରେ ଯଦି ଥରେ ସମସ୍ତେ ମୁଣ୍ଡିଆ ମାରିଦେଉ ନା, ଆଉ କିଛି ନା। ଆପଣ ସେମିତି ରୁହନ୍ତୁ। Love you sir. ମୁଁ ଆପଣଙ୍କୁ ଏଇଥିଲାଗି ଏ ପୋଷ୍ଟଟି କଲି, ଯଦି ଆପଣଙ୍କୁ ଏ ପୋଷ୍ଟ ଯାଉଛି, ଯଦି କେହି ବି ଅର୍ଥାଭାବରେ ଜଡ଼ିତ ଅଛନ୍ତି ଆଉ ତାଙ୍କର ଏଇ ରୋଗ ରହୁଛି, କୌଣସି କିଡ଼ନୀ ଜନିତ, କୌଣସି ମାନେ ୟୁରିନ୍ ଜନିତ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ବେଧଡ଼କ ଆପଣ ମାନସ ପ୍ରଧାନଙ୍କୁ କଲ୍ କରିବେ। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ବିନା ପଇସାରେ ଦେଖିନେବେ ଆଉ ଯେତେ ହେଲ୍ପ କରିବା କଥା କରିବେ। କାରଣ ମୁଁ ସବୁବେଳେ ତାଙ୍କୁ କହେ, ଆପଣ ଡ଼ାକ୍ତର କମ୍, ଗୋଟେ ଭଗବାନ ଭଳିଆ ମଣିଷଟେ। ସେୟାର କରିବେ ଆଜ୍ଞା ତାଙ୍କ ନାଁରେ, ଡକ୍ଟର ମାନସ ପ୍ରଧାନ।